ଦେଖନ୍ତୁ, ଆଜି ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ। ଏ ଦଳ ବିଜୁ ବାବୁଙ୍କ ନୀତି ଆଦର୍ଶରେ, ସର୍ବୋପରି ଆମର ସର୍ବମାନ୍ୟ ନେତା ନବୀନ ବାବୁଙ୍କ ଆଦର୍ଶରେ ଗଢ଼ା ହେଇଛି ଏବଂ 24 ବର୍ଷ ଧରି ଓଡ଼ିଶାକୁ ନବୀନ ବାବୁ ସୁଶାସନ ଦେଇଛନ୍ତି। ସେ ମହିଳାମାନଙ୍କୁ ହଉ, ଯୁବକମାନଙ୍କୁ ହଉ, ଛାତ୍ରମାନଙ୍କୁ ହଉ ଏବଂ ସର୍ବୋପରି ଗୁରୁଜନମାନଙ୍କୁ ହଉ, ସବୁ ଦିଗରେ ନବୀନ ବାବୁ ବନ୍ୟା ହଉ, ବାତ୍ୟା ହଉ, ଯେକୌଣସି ସ୍ଥିତିରେ ଓଡ଼ିଶାକୁ ସମ୍ଭାଳିକି ଆସିଛନ୍ତି। ନିଶ୍ଚିତ ଭାବରେ ମୁଁ ଏକଥା କହିବି ଯେ ନବୀନ ବାବୁଙ୍କ ଭଳିଆ ସର୍ବମାନ୍ୟ ନେତା ବୋଧେ ଆଉ ଏ ଓଡ଼ିଶାରେ ସୃଷ୍ଟି ହେବେ ନାହିଁ। ସେଭଳିଆ ସ୍ଥିତିରେ ଆଜି ଆପଣମାନେ ଦେଖୁଥିବେ, ମୋ ନିର୍ବାଚନ ମଣ୍ଡଳୀ ବସ୍ତାରେ ଆଜି ପ୍ରତିଷ୍ଠା ଦିବସ ପାଳନ କରାଯାଇଛି ଏବଂ ଆପଣମାନେ ଦେଖିଥିବେ ଯେ ସୋମୋଟ ଲୋକମାନେ ଏଠି କେମିତି ଭିଡ଼ ଜମେଇଛନ୍ତି, କେମିତି ଆସିଛନ୍ତି। ଆଜି ମଧ୍ୟ ସମସ୍ତେ ନବୀନ ବାବୁଙ୍କୁ ଭଲ ପାଉଛନ୍ତି, ତାଙ୍କର ସେ ସୁଶାସନକୁ ମନେ ପକାଉଛନ୍ତି। ଆସନ୍ତା ଦିନରେ କେମିତି ଲୋକମାନେ ତାଙ୍କୁ ପୁଣି ଗାଦିରେ ବସେଇବେ, ସେ ବାବଦରେ ଚିନ୍ତା କରୁଛନ୍ତି। ଧନ୍ୟବାଦ।